କିନ୍ତୁ 23ତମ କିସ୍ତିରେ ପାଇନାହାନ୍ତି, ଏଇଥିପାଇଁ ଯେ ସେମାନଙ୍କର ଭେରିଫାଇ ହେଉଛି ଏବଂ ସେମାନଙ୍କୁ ପୁଣି ଟଙ୍କା ମଧ୍ୟ ମିଳିବ। ତେଣୁ କ'ଣ କରିବା ପାଇଁ ପଡ଼ିବ? ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାକୁ ନେଇକି ଆପ୍ଲାଏ ମଧ୍ୟ ହେଉଛି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଏହା ଉପଲବ୍ଧ ରହିଛି। ସରକାର ନିୟମ ଅନୁଯାୟୀ ପୁଣି ଚାଷୀ ଭାଇମାନେ ପଞ୍ଜୀକରଣ କରିପାରିବେ, ତାଙ୍କ ଆଇଡିକି ଚାର୍ଜ ମଧ୍ୟ କରିପାରିବେ ଏବଂ ଚେକ୍ ମଧ୍ୟ କରିପାରିବେ। ଏହା ବ୍ୟତୀତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆର୍ଥିକ ସହାୟତାକୁ ନେଇକି ଘୋଷଣା କରିଛନ୍ତି। ତେଣୁ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆବେଦନ କରୁଛନ୍ତି, ସେମାନେ ପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଜମିର ପଟ୍ଟା, ବ୍ୟାଙ୍କ ଆକାଉଣ୍ଟ ଏହିସବୁକୁ ନେଇକି ଆପଣ ଆବେଦନ କରିବେ, ଯାହାକୁ ନେଇ ସରକାର ତରଫରୁ ଏଇଭଳି ଏକ ନୋଟିସ୍ ଜାରି କରାଯାଇଛି। ସୂଚନା ଅନୁସାରେ ଯେଉଁମାନେ ସବୁ ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ସେମାନେ ଏହି ଭିଡ଼ିଓଟିକି ବହୁ ମାତ୍ରାରେ ସେୟାର କରନ୍ତୁ।
ରାଜ୍ୟ କୃଷି ବିଭାଗ ପକ୍ଷରୁ ସୋସିଆଲ ମିଡ଼ିଆରେ ଏବେ ସୂଚନା ଦେଇ କହିଛନ୍ତି, ଚାଷୀଙ୍କୁ ଏହି ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ରାଜ୍ୟ ସରକାର 1935 କୋଟି ଟଙ୍କାର ଏବେ ବଜେଟ୍ ଘୋଷଣା କରିଛନ୍ତି। ସେଥିରେ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ମିଳିବ। ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଭୂମିହୀନ, ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମାଧ୍ୟମରେ ସହାୟତା ପାଇପାରିବେ। ଚାଷୀମାନେ ନୂଆ ଭାବରେ ଏଥିରେ ସିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ। ସେଥିପାଇଁ ମଧ୍ୟ ପୋର୍ଟାଲରେ ଆବେଦନ କରିପାରିବେ। ତେବେ ପ୍ରତିବର୍ଷରେ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ ବୋଲିକି ଟଙ୍କା ମୋହନ ଚରଣ ମାଝୀ ଘୋଷଣା କରି କହିଛନ୍ତି। ତେଣୁକରି ଯେଉଁମାନେ ଏଥିରେ ପ୍ରଥମ କିସ୍ତିରେ 2000 ଟଙ୍କା ପ୍ରଥମ କରି ପାଇଲେ, ତ ସେମାନଙ୍କୁ ପୁଣି ଏବେ ତୃତୀୟ କିସ୍ତିରେ 2000 ଟଙ୍କା ମିଳିବ। ତେବେ ପୂର୍ବରୁ ଯେଉଁ ସରକାର କାଳିଆ ଯୋଜନା ଦେଉଥିଲେ 2000 ଟଙ୍କା, ସେଇ 2000 ଟଙ୍କା ଏବେ ସିଏମ୍ କିଷାନ ଯୋଜନାରେ ମିଳିବ ବୋଲିକି ଘୋଷଣା କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ କାଳିଆ ଯୋଜନା ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପିଂ ହେଉଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।